କୁମାରୀ ମାରୀୟାଙ୍କ ପବିତ୍ର ନାମ। କୁମାରୀ ମାରୀୟାଙ୍କର ପିତା ମାତା ଜୋଆକିମ୍ ଏବଂ ଆନ୍ନା ତାହାଙ୍କୁ ମାରିଆ ବୋଲି ଡାକିଥିଲେ। ଓଡ଼ିଆରେ ଆମମାନେ ମାରିଆ ବୋଲି କହୁଅଛୁ, ଇଂରାଜୀରେ ଆମେ ମେରି ବୋଲି କହୁଅଛୁ। ଆରାମାଇକ୍ ଭାଷାରେ, ତାହାଙ୍କର ଭାଷାରେ ତାହାଙ୍କୁ ମାରିଆମ ବୋଲି କହିଲେ। ଆଉ ହିବ୍ରୁ ଭାଷାରେ ମଧ୍ୟ ତାହାଙ୍କୁ ମିରିଆମ ବୋଲି କହିଲେ। ଆଉ ଆମମାନେ ଗ୍ରୀକ୍ ଆଉ ଲାଟିନ୍ ଭାଷାରେ ତାହାଙ୍କୁ ମାରିଆ ବୋଲି ଡାକିଥାଉ। ହେଲେ ଏହିପରି ବିଭିନ୍ନ ଭାଷାରେ ବିଭିନ୍ନ ଉଚ୍ଚାରଣ ହୋଇଥାଏ, କିନ୍ତୁ ତାହାଙ୍କର ମୂଳ ଅର୍ଥଟା ହେଉଛି ତାହାଙ୍କର ଆରାମୀୟ ଭାଷା ବା ହିବ୍ରୁ ଭାଷା। ଆଉ ଏହି ଭାଷାର ଅର୍ଥ ଅନୁସାରେ ମିରିଆମ କହିଲେ ପ୍ରିୟତମା ବା ତିକ୍ତ ବା ସମୁଦ୍ରର ତାରା। ହେଲେ ଏହିପରି ଭାବରେ ତାହାଙ୍କର ଅର୍ଥ ଗୁଡ଼ାକ ଅଛି, ବା ଭଦ୍ର ମହିଳା ବା ସୁନ୍ଦରୀ, ଉଚ୍ଚ ବା ଉନ୍ନତ, ଏହିପରି ଭାବରେ ମାରିଆଙ୍କର ଅର୍ଥ ଦିଆଯାଇଛି। କାରଣ ପ୍ରଭୁ ମଧ୍ୟ ଆମ ସମସ୍ତଙ୍କୁ ନାମ ଧରି ଡାକନ୍ତି। ପ୍ରଥମେ ସେ ନିଜର ବ୍ୟକ୍ତିଗତ ନାମ ପ୍ରକାଶ କରିଅଛନ୍ତି। ଯାତ୍ରା ଗ୍ରନ୍ଥ 3 ଅଧ୍ୟାୟ 14 ପଦରେ ପ୍ରଭୁ ମୋଶାଙ୍କୁ ସିନାଇ ପର୍ବତରେ ତାହାଙ୍କର ବ୍ୟକ୍ତିଗତ ନାମ କହିଲେ, ମୋର ନାମ ଇହାବେ। ହିବ୍ରୁ ଭାଷାରେ ଇହାବେ, ତାଙ୍କର ବ୍ୟକ୍ତିଗତ ନାମ ଇହାବେ। ଠିକ୍ ସେହିପରି ଯୀଶୁଙ୍କର ବ୍ୟକ୍ତିଗତ ନାମ ମଧ୍ୟ ମାଥ୍ୟୁ 1:21ରେ ଗାବ୍ରିଏଲ ଦୂତ ଯୋସେଫଙ୍କୁ କହୁଛନ୍ତି, ତାହାଙ୍କୁ ତମେ ଯୀଶୁ ନାମ ଦେବ। ଆମେ ଓଡ଼ିଆରେ ଯୀଶୁ ବୋଲି କହିଥାଉ, କିନ୍ତୁ ତାହାଙ୍କର ଆରାମାଇକ ଆଉ ହିବ୍ରୁ ଭାଷାରେ ଏହୋଶୁଆ, ତାହାଙ୍କର ବ୍ୟକ୍ତିଗତ ନାମ ଏହୋଶୁଆ। ଠିକ୍ ସେହିପରି ପବିତ୍ର ଆତ୍ମାଙ୍କର ବ୍ୟକ୍ତିଗତ ନାମ ହେଉଛି ରୁହା। ଆଉ ଲୂକ 1:31ରେ ମଧ୍ୟ ଗାବ୍ରିଏଲ ଦୂତ ମାରିଆଙ୍କୁ କହୁଛନ୍ତି ତାହାଙ୍କର ପୁତ୍ରଙ୍କୁ ଯୀଶୁ ବୋଲି ନାମ ଦେବା ପାଇଁ। ହେଲେ ଏସବୁ ନାମ ଗୁଡ଼ାକ ଆମେ ଦେଇଥାଉ, ପିତାମାତାମାନେ ଦେଇଥାନ୍ତି, କିନ୍ତୁ ପ୍ରକୃତରେ ଏ ନାମ ଗୁଡ଼ାକ ପ୍ରଭୁ ହିଁ ଆମମାନଙ୍କୁ ଦେଇଥାନ୍ତି। ଯିଶାଇୟ 43:1 ପଦରେ ସେ କହନ୍ତି, ମୁଁ ତୁମକୁ ନାମ ଧରି ଡାକିଛି। ସେଥିପାଇଁ ତାହାଙ୍କ ଦ୍ୱାରା ଦିଆଯାଇଥିବା ନାମ ପ୍ରଥମ, ତାପରେ ଦ୍ୱିତୀୟରେ ଆମମାନେ ଆମମାନଙ୍କର ପିତାମାତାଙ୍କ ଠାରୁ ପାଇଥାଉ। କିନ୍ତୁ ସେହି ନାମକୁ ମଧ୍ୟ ପ୍ରଭୁ ପରିବର୍ତ୍ତନ କରିପାରନ୍ତି, ଯେମିତି ସେ ସାରାଙ୍କୁ ସାରାଇ, ଆବ୍ରାମକୁ ଆବ୍ରାହମ, ସିମନକୁ ପିତର, ଏହିପରି ସେ ନାମ ଦିଅନ୍ତି, ବା ଜାକବକୁ ଇସ୍ରାଏଲ ବୋଲି ସେ ନାମ ଦିଅନ୍ତି। କାରଣ ସେ ଆଉ ନୂତନ ଦାୟିତ୍ୱ, ନୂତନ ଅର୍ଥ ଦେଇକି ତାହାଙ୍କୁ ଦାୟିତ୍ୱ ଦିଅନ୍ତି। ତେଣୁ ଏଇ ନାମ ଗୁଡ଼ାକ ବିଶେଷ କରି ପ୍ରଭୁଙ୍କ ଠାରୁ ଆସେ। ଯେପରି ଇହାବେଙ୍କର ନାମ, ଏହୋଶୁଆଙ୍କର ନାମ, ରୁହାଙ୍କର ନାମ ପବିତ୍ର ଅଟେ, ଠିକ୍ ସେହିପରି ମିରିଆମ ନାମ ମଧ୍ୟ, ଏହି ମାରିଆ ନାମ ମଧ୍ୟ ପବିତ୍ର ଅଟେ। ସେଥିପାଇଁ ଆମମାନେ ଏହି ମା ମାରିଆଙ୍କୁ ସେପ୍ଟେମ୍ବର 12ରେ ତାହାଙ୍କର ସେହି ପବିତ୍ର ନାମକୁ ଆମମାନେ ମନେ ପକାଉଅଛୁ। ଲୂକ 1:27ରେ ଆମେ ପଢ଼ୁ, ସେ ଦାବିଦ ବଂଶଜ କୁମାରୀ, ତାହାଙ୍କର ନାମ ମାରିଆ, ସେ ଯୋସେଫଙ୍କ ସହିତ ବାଗ୍ଦତ୍ତା ହୋଇଥିଲେ। ତାଉ ସେ ବାଗ୍ଦତ୍ତା ହେଲା ପରେ ସେ ପବିତ୍ର ଆତ୍ମାଙ୍କ ଦ୍ୱାରା ଗର୍ଭବତୀ ହୋଇ ଶିଶୁ ଯୀଶୁଙ୍କୁ ସେ ଜନ୍ମଗ୍ରହଣ ଦିଅନ୍ତି, ଜନ୍ମଗ୍ରହଣ କରନ୍ତି। ସେଥିପାଇଁ ତାହାଙ୍କର ନାମ ମାରିଆ ବୋଲି ଦିଆଯାଇଛି। କୁମାରୀ ମାରିଆ ଆମେ ତାହାଙ୍କୁ କହିଥାଉ, ମା ମାରିଆ ଆମେ ତାହାଙ୍କୁ କହିଥାଉ, କାରଣ ପ୍ରଭୁ ଆମ ସମସ୍ତଙ୍କୁ ନାମ ଧରି ଡାକିଛନ୍ତି। ପୁନରୁତ୍ଥାନ ପରେ ମଧ୍ୟ ମେରି ମାଗଦାଲିନାକୁ ଯୀଶୁଖ୍ରୀଷ୍ଟ ମେରି ବୋଲି ଡାକିଲେ ଯୋହନ 20:16ରେ। ପୁନରୁତ୍ଥାନର ପ୍ରଥମ ଦିନ, ସପ୍ତାହର ପ୍ରଥମ ଦିନ ରବିବାରରେ ତାହାଙ୍କୁ ମେରି ବୋଲି ଡାକିବାରୁ ବା ମିରିଆମ ବୋଲି ତାହାଙ୍କୁ ଡାକିବାରୁ ସେ ତାହାଙ୍କୁ ଚିହ୍ନି ପାରିଲେ। ତେଣୁ ପ୍ରଭୁ ଆମମାନଙ୍କୁ ନାମ ଧରି ଡାକନ୍ତି ଆଉ ଆମେ ତାହାଙ୍କୁ ଚିହ୍ନିଥାଉ। ହଁ ପ୍ରଭୁ, ମୁଁ ଏଠାରେ ଅଛି। ଗାଲାତୀୟ 4:6ରେ ଆମେମାନେ କହିଥାଉ, ମୁଁ ଏଠାରେ ଅଛି। ସେ ଯେତେବେଳେ ଆମକୁ ନାମ ଧରି ଡାକନ୍ତି, ସେ ଏପରିକି ତାରାମାନଙ୍କୁ ନାମ ଧରି ଡାକନ୍ତି। ସାମ ସଙ୍ଗୀତ 147:4ରେ ଯେତେ ସବୁ ତାରା ଅଛନ୍ତି ବା ଯାହା କିଛି ସେ ସୃଷ୍ଟ କରିଛନ୍ତି, ସେ ପ୍ରତ୍ୟେକଙ୍କୁ ସେ ନାମ ଧରି ଡାକନ୍ତି। ଖାଲି ଆମର ବ୍ୟକ୍ତିଗତ ନାମ ତାହା ନୁହଁ, ପ୍ରତ୍ୟେକ ବସ୍ତୁକୁ, ପ୍ରତ୍ୟେକ ଜିନିଷକୁ ସେ ନାମ ଧରି ଡାକନ୍ତି। ତେଣୁ ଏହି ନାମ ଗୁଡ଼ାକ ପବିତ୍ର ଅଟେ, କାରଣ ପ୍ରଭୁ ହିଁ ଏଗୁଡ଼ାକ ଆମମାନଙ୍କୁ ନାମ ଦେଇଥାନ୍ତି। ଜାଗାର ନାମ ହଉ, ବ୍ୟକ୍ତିର ନାମ ହଉ, ଅନୁଷ୍ଠାନର ନାମ ହଉ, ଏଗୁଡ଼ାକ ଆମମାନେ ଦେଇଥାଉ। କିନ୍ତୁ ବିଶେଷ କରି ବ୍ୟକ୍ତିମାନଙ୍କର ନାମ ବା ଯାହା କିଛି ବି ପ୍ରଭୁ ହିଁ ଦେଇଥାନ୍ତି, ଆଉ ସେହି ଅନୁସାରେ ସେ ତାହାର ଅର୍ଥ ବି ଦେଇଥାନ୍ତି। ମାରିଆଙ୍କର ଅର୍ଥ, ଯୀଶୁଙ୍କର ଅର୍ଥ, ପରମେଶ୍ୱରଙ୍କର ଅର୍ଥ ବା ଇହାବେଙ୍କର ଅର୍ଥ, ରୁହାଙ୍କର ଅର୍ଥ। ତେଣୁ କୁମାରୀ ମାରିଆଙ୍କର ନାମ ମଧ୍ୟ ପବିତ୍ର ଅଟେ, ମହାନ ଅଟେ, ଉଚ୍ଚ ଅଟେ, ଉନ୍ନତ ଅଟେ। ଆଉ ସେହି ନାମ ଗୁଡ଼ାକ ପ୍ରଭୁ କହନ୍ତି, ମୁଁ ମୋର ପାପୁଲିରେ ଲେଖିଛି, ମୋର ହାତ ପାପୁଲିରେ ତୁମର ନାମ ଗୁଡ଼ାକ ଲେଖିଛି। ଯିଶାଇୟ 49 ଅଧ୍ୟାୟ 16 ପଦରେ ସେ କହନ୍ତି, ଆମେମାନେ ଯେମିତି କାଗଜ କଲମ କାଗଜରେ ଲେଖୁ କଲମ ଦ୍ୱାରା, କିନ୍ତୁ ସେ ତାହାଙ୍କର ହସ୍ତରେ ହିଁ ସେ ଲେଖିଛନ୍ତି। ତାହାଙ୍କର ମନ ଦ୍ୱାରା ସେ ତାହାଙ୍କର ହସ୍ତରେ ଆମର ନାମ ରଖିଛନ୍ତି। ସେ ଆମକୁ ସେ କେବେ ପାସରନ୍ତି ନାହିଁ। ତେଣୁ ମା ମାରିଆଙ୍କର ନାମ ଦୂତ ବି କହିଲେ, ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ ଅଛନ୍ତି। ମହାନ ନାମକୁ ସେ ସମ୍ବୋଧନ କରେ। ପ୍ରଥମ ନାମ ହେଉଛି ତ୍ରୈକ୍ୟ ପରମେଶ୍ୱରଙ୍କର ନାମ, ପିତା, ପୁତ୍ର ଏବଂ ପବିତ୍ର ଆତ୍ମା, ତ୍ରୈକ୍ୟ ପରମେଶ୍ୱର, ସଚ୍ଚିଦାନନ୍ଦ ଆମର ଓଡ଼ିଆ ଭାଷାରେ ଆମେ ମଧ୍ୟ କହିପାରିବା। ହେଲେ ଠିକ୍ ସେହିପରି କିନ୍ତୁ ତାଙ୍କର ବ୍ୟକ୍ତିଗତ ନାମ ପରେ ମାରିଆଙ୍କର ନାମ, ମହାନ ନାମ ଆମେମାନେ ମନେ ପକାଉଛୁ। ଇହାବେ, ୟେହୋଶୁଆ, ରୁହା, ମିରିଆମ ଆଉ ଜୋସେଫ, ସାଧୁ ଜୋସେଫ। ହେଲେ ଏହିସବୁ ନାମ ଗୁଡ଼ାକ ଆମ ପାଇଁ ପବିତ୍ର ଅଟେ। ତେଣୁ ଆସନ୍ତୁ ସେ ନାମ ଗୁଡ଼ାକ ଧରି ଆମେମାନେ ତାହାଙ୍କ ସହିତ ସମ୍ପର୍କ ରଖିବା। ତେଣୁ ଯୀଶୁଙ୍କ ନାମ ବିନା କୌଣସି ନାମ ଦିଆଯାଇ ନାହିଁ, ଯେଉଁ ନାମ ଦ୍ୱାରା ଆମେମାନେ ମୁକ୍ତି ପାଇବା। ଆଉ ଏହି ଯୀଶୁଙ୍କ ନାମ ପରେ ଯେଉଁ ନାମ ଗୁଡ଼ାକ ଅଛି, ସେ ସବୁ ଗୁଡ଼ାକ ଆମମାନଙ୍କୁ ସାହାଯ୍ୟ କରିବା ପାଇଁ ପ୍ରଭୁ ରଖିଛନ୍ତି। ତେଣୁ ଆସନ୍ତୁ ମାଙ୍କର ନାମକୁ ମାରିଆ ଡାକି, ମା ଡାକି ଆମେମାନେ ତାହାଙ୍କ ସହିତ ସମ୍ପର୍କ ରଖିବା।